ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଖବର। ଏବେ ଅମ୍ଲାନଙ୍କ ଘରକୁ ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଅମ୍ଲାନଙ୍କର ଏହି ଦୁଃଖ ସମୟରେ ତାଙ୍କ ପାଖରେ ବର୍ତ୍ତମାନ ସମୟରେ ଠିଆ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅମ୍ଲାନ ହେଉଛନ୍ତି କଟକର ବାସିନ୍ଦା ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ହେଉଛନ୍ତି କଟକର ବାସିନ୍ଦା। ତେବେ ବର୍ତ୍ତମାନ ଏତେ ଦୁଃଖ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅମ୍ଲାନଙ୍କ ଘରକୁ ଯାଇଥିବାର ଯାହା ସୂଚନା ମିଳିଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ବର୍ଷା ପ୍ରିୟଦର୍ଶିନୀ ବହୁ ଦିନ ଧରି ବହୁ ଦୁଃଖୀ ରଙ୍କିମାନଙ୍କୁ ସେ ସାହାଯ୍ୟ କରି ଆସୁଛନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ଅମ୍ଲାନଙ୍କର ଏହି ଦୁଃଖ ସମୟରେ ସେ ତାଙ୍କ ସହିତ ସାଥ ଦେଇଛନ୍ତି। ଗତକାଲି ବର୍ଷା ପ୍ରିୟଦର୍ଶିନୀ ଅମ୍ଲାନଙ୍କ ଘରକୁ ଯାଇଛନ୍ତି। ତେବେ ତାଙ୍କ ସହିତ ଦୁଇ ପଦ କଥା ହୋଇ ତେବେ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ସେ ଚେଷ୍ଟା କରିଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁ ଯେ ଅମ୍ଲାନଙ୍କର ଏଭଳି ଦୁଃଖ ସମୟରେ ଏବେ ତାଙ୍କ ସହିତ ସାଥ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗତକାଲି ତାଙ୍କ ଘରକୁ ଯାଇ ତାଙ୍କ ସହିତ ବହୁତ ଆଲୋଚନା ମଧ୍ୟ ସେ କରିଛନ୍ତି। ତେବେ ତାଙ୍କୁ ସେ ଭରସା ଦେଇ ତାଙ୍କର ସେ ମନୋବଳ ବଢ଼େଇଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଅମ୍ଲାନ ଏବଂ ବର୍ଷା ପ୍ରିୟଦର୍ଶିନୀ ଦୁଇ ଜଣ କଟକର ବାସିନ୍ଦା। ତେବେ ଦୁଇ ଜଣ କଟକର ବାସିନ୍ଦା ହୋଇଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ଅମ୍ଲାନଙ୍କ ଘରକୁ ଯାଇ ସେ ତାଙ୍କ ସାଥିରେ ସେ ଆଲୋଚନା କରିଛନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଏଭଳି ଏକ ପ୍ରୟାସକୁ ଆପଣମାନେ କେତେ ପ୍ରଶଂସା କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।